ଜଳିଗଲା ପ୍ରାୟ 1.5 କୋଟି ଟଙ୍କାର ସାମଗ୍ରୀ। ବିଦ୍ୟୁତ୍ ସର୍ଟସର୍କିଟ୍ରୁ ଭୟାବହ ଅଗ୍ନିକାଣ୍ଡ। ନୟାଗଡ଼ ଓଡ଼ଗାଁ ରାସ୍ତାରେ ଥିବା ଇଲେକ୍ଟ୍ରୋନିକ୍ସ ଦୋକାନରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ବ୍ୟାପକ ସମ୍ପତ୍ତି ନଷ୍ଟ ହୋଇଛି। ଖବର ପାଇ ଦୋକାନ ମାଲିକ ଏବଂ ପରିବାର ଘଟଣାସ୍ଥଳରେ ପହଞ୍ଚିଥିଲେ। ନୟାଗଡ଼ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ହେଲେ ତା ପୂର୍ବରୁ ପ୍ରାୟ 1.5 କୋଟି ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି।
ଆମେ କିଛି ବି ଜାଣିପାରିଲୁନି, ମାନେ 3:20 ହବ ଆମ ପାଖକୁ ଆମ ପୁତୁରା ଜଣେ କଲ୍ କଲେ, ଆମେ ଆସିଲୁ। ତାପରେ 5-7 ମିନିଟ୍ ଭିତରେ ଆମେ ଆସିକି ପହଞ୍ଚିଗଲୁ। ଆସିକି ଦେଖିକି ଏଇଠି କଥା ହେଲା ବେଳକୁ ଉପରେ ପୁରା ବହୁତ ଜୋରରେ ଧୂଆଁ ବାହାରୁଛି। ତାପରେ ଆମେ ପଚାରିଲୁ ଲୋକଙ୍କୁ କେମିତି କ'ଣ ହେଲା ବୋଲି, ସେ କହିଲେ ବସ୍ରୁ ଜଣେ କିଏ ଓହ୍ଲେଇଲେ, ସେ ଦେଖିକି ଏମିତି କହିଲେ। ଆମେ ଖବର ଦେବା ପାଇଁ ଚେଷ୍ଟା କଲୁ, ଯେହେତୁ ଆମର ବୋର୍ଡ ନୂଆ କାମ ଚାଲିଛି, ତଳଟା ଭୋଲ୍ଟେଜ ସଫି ହେବା ପାଇଁ ସେଟା 4ରେ ଆମର ତଳ ଗ୍ରାଉଣ୍ଡ ଫ୍ଲୋର ଓପନିଂ ଥିଲା। ନମ୍ବର ବି ସେମାନେ ଆମର ପାଇଲେନି, ଯୋଉଥିପାଇଁ କି ଆମକୁ ଶୀଘ୍ର ବି କଣ୍ଟାକ୍ଟ କରିଦେଲେ।